ଡିଜେଲ ଟେଙ୍କର ଓ କାର ସହିତ ଅଭିଯୁକ୍ତ ଗିରଫ। ବଡ଼ବିଲ, କେନ୍ଦୁଝର। ଏକ ଚୋରା ଡିଜେଲ ଭର୍ତ୍ତି ଟେଙ୍କର OD 10 2372କୁ ବଡ଼ବିଲ ପୋଲିସ ଜବତ କରିବା ସହିତ ଘଟଣାରେ ସାମିଲ ତିନି ଜଣଙ୍କୁ ଗିରଫ କରିଛି। ଡିଜେଲ ଟେଙ୍କରକୁ ସୁରକ୍ଷା ଦେଉଥିବା ଏକ ବିଜ୍ରା କାର OD 33 AE 0069କୁ ମଧ୍ୟ ପୋଲିସ ଜବତ କରିଛି। ବଡ଼ବିଲ କଲେଜ ପାଖ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ପୋଲିସ ପେଟ୍ରୋଲିଂ ସମୟରେ ଗାଡ଼ିକୁ ଯାଞ୍ଚ କରାଯିବା ବେଳେ ଗାଡ଼ିର କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ତେଣୁ ଟେଙ୍କରରେ ଥାନାରେ ଅଟକ ରଖି ତଦନ୍ତ ପରେ ସେଥିରେ ଚୋରା ଡିଜେଲ ଥିବାର ଜଣାପଡ଼ିଥିଲା। ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଛି। ସେ ତିନି ଜଣ ହେଲେ ଅନୁଗୁଳ ଜିଲ୍ଲା କଣିହାଁ ଥାନା ଅଞ୍ଚଳରେ ପାପୁନ ବାରିକ, କୋଳିଆରୀ ଥାନା ଅଞ୍ଚଳର ରସାନନ୍ଦ ନାୟକ ଓ ଟେଣ୍ଟେଇ ଗ୍ରାମର ଦୁଷ୍ମନ୍ତ ନାୟକ। ସେମାନେ ରାଜପଥ ପାର୍ଶ୍ୱରେ ଛିଡ଼ା ହେଉଥିବା ଟ୍ରକ୍ମାନଙ୍କୁ ବଜାର ଦରଠାରୁ କମ୍ ମୂଲ୍ୟରେ ଡିଜେଲ ଯୋଗାଉଥିବା ବେଳେ ପୋଲିସ ତଦନ୍ତର ଜଣାପଡ଼ିଛି। କେଉଁଝର ଯୋଡ଼ାରୁ ଡିମ୍ପଲ ସାଣ୍ଡେଲଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।